ବି କରେ, ହେଲେ ମୋ ଭିଲିଆନ ରୋଲ ଜବରଦସ୍ତ। ତୋ ଅଲରାଉଣ୍ଡର ଆଜି ରେଡି ହେଇଯା। ଆଜି 15 ବର୍ଷ ତଳେ ତୋ ଢିଙ୍କି ଆଜି ଧାନ କୁଟିବ, ତୋ ଢିଙ୍କି ଆଜି ଧାନ। ଢିଙ୍କି ଦେ ତୁ ଲୁକେଇଲ ସେ ମା କୁଟେ ଧାନ, କୁଟେ ଧାନ, ସମା କୁଟେ ଧାନ, ସୁମା କୁଟେ ଧାନ, ସୁମା କୁଟେ ଧାନ, ସମା କୁଟେ ଧାନ, ସମା କୁଟେ, ସମା କୁଟେ, ସମା।
ଆଜ୍ଞା ନମସ୍କାର।
ଘର ଭଡ଼ା ନେବିନି, ମାଗଣାରେ ରହିବ, ପୁରା ଲାଇଫ ଟାଇମ ଫ୍ରି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ। ଆପଣଙ୍କ ଦୟାରୁ ଏ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଆମେ ଜାଗା ଖଣ୍ଡେ ପାଇଛୁ।
ମୁଁ କିଏ? ମୁଁ କିଏ ବା? ଏବା ଦେଲା ଲୋକ ସିଏ, ସିଏ ମତେ ଦଉଛି, ମୁଁ ତମକୁ ଦଉଛି। ହେଠି ସିଏ ଯୋଉ ଦେଲା, ମୁଁ ତମକୁ ଦେଲି, ଏଥିରେ ଅସୁବିଧା କଣ? ମୁଁ ତମ ସ୍ୱାମୀକି କହିବି, ହେଠି ମୋ ଭଉଣୀ ଆଡଭୋକେଟ, ମୋ ଭଉଣୀ ଆଡଭୋକେଟ, ତମ ସ୍ୱାମୀର କେସ୍ ଚାଲିଛି, ଘର ଭଡ଼ା ମୁଁ ନେବିନି, ଯୋଉ କେସ୍ରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ତମ ସ୍ୱାମୀକି କହିବି ଟଙ୍କାଟେ ଦବନି, ସବୁ ଦାୟିତ୍ୱ ମୁଁ ନେବି ନା।
ଆପଣ ସତ କହୁଛନ୍ତି?
ଆଉ ସତ କହୁଛି ମାନେ ବିଦ୍ୟାରାଣୀ ମୋ ଜୀବନରେ କେବେ ମିଛ କହେ ଯଦି
ଆପଣ ସେତିକି କରନ୍ତୁ। ମୋ ସ୍ୱାମୀଙ୍କର ଚାକିରି ଚାଲିଗଲା ପରେ ସେ ବହୁତ ଫାଙ୍କି ପଡ଼ିଛନ୍ତି, ଅହରହ ମଦ ପିଉଛନ୍ତି। ଘରେ ମୋର ବୁଢ଼ା ଶ୍ୱଶୁରଟିଏ ମେଡିକାଲରେ ସୁଇପର କାମ କରୁଛନ୍ତି। ଚାକିରି ଖଣ୍ଡେ ଫେରି ଆସିଲେ ଆମ ସୁଖ ଶାନ୍ତି ସବୁ ଫେରି ଆସିବ।
ଆରେ ଫେରି ଆସିବା ନୁହଁ, ଫେରି ଆସିଲା ମାନେ ଯାହା ସବୁ ଅଛି ମୁଁ ତମ କାମ କରିଦେବି, ଲାଇଫ ଟାଇମ ଫ୍ରି। ଆଉ ଏଠି ତମେ ତ ଖାଲି ମୋ କଥାଟା ଟିକେ
କହୁନାହାନ୍ତି ବାବୁ, ଆପଣ ଯଦି କହିବେ ନା, ଆପଣଙ୍କର ମୁଁ ଚାକରାଣୀ କାମ କରିବି।
ଚାକରାଣୀ ପୁଣି ତମେ? ନା ନା ନା।
ହଁ ଆଜ୍ଞା, ଜଣେ ବାବୁଙ୍କ ଘରେ ମୁଁ ଚାକରାଣୀ କାମ କରୁଥିଲି। ହଁ, କିନ୍ତୁ ବାବୁ ଚାଲିଗଲା ପରେ ଚାକିରିଟା ବି ମୋର ଚାଲିଗଲା। ହେଲେ ବାବୁ, ଆପଣ ଯଦି କହିବେ ଆପଣଙ୍କର ଚାକରାଣୀ କାମ କରିବି, ଗୋଟେ ପଇସା ବି ନେବେନି।
ତମେ ପାରିବନି।
କାହିଁକି?
ପାରିବନି ତମେ।
କାହିଁକି କହୁନାହାନ୍ତି?
ବୁଝିଲେ, ଆମର 7 ମହଲା ଘର, ହୋ ସବୁଠୁ ଉପର ମହଲାରେ ଆମେ ରହୁ। ତମେ ସେ ସିଢି ଚଢି ପାରିବନି, ତମ ପାଦ ବା କାମ କରିବନି, ତମ ପାଦଟା ଶଳା ପାଦ ଶଳା ପାଉରୁଟି ଭଳିଆ ନରମ ହେଇଛି, ଏ ପାଦ ଯେମିତି କଠଉ ଭଳିଆ। ଏଠି ଆଉ ଗୋଟାଏ ଟେନସନ, ଆମ ପରିବାରରେ 72 ଜଣ, ବଡ ଫାମିଲି, ଏଡ଼େ ବଡ ହଣ୍ଡା ରୋଷେଇ ହଉଛି, ତମେ ବା ସେ ହଣ୍ଡାକୁ ଟେକି ପାରିବନି, ତମ ଅଣ୍ଟା ସମ୍ଭାଳି ପାରିବନି, ତମ ଅଣ୍ଟାଟା ଶଳା ଅଣ୍ଟା କଣ ବେ, ଶଳା ହିମାଳୟ ପର୍ବତ ବି ସମ୍ଭାଳିବ। ଦେଖିବା ଦେଖିବା ତମ ଅଣ୍ଟାରେ କେତେ ଦମ ଅଛି, ଦେଖିବା।